ଜିଲ୍ଲା କେସିଙ୍ଗା ସହରର ମଧ୍ୟଭାଗରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗତ 1947 ମସିହାରେ ସ୍ଥାପିତ ହୋଇଥିଲା। କେସିଙ୍ଗାର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଅନୁଦାନରେ ଦୀର୍ଘ ବର୍ଷ ଚାଲିଥିଲା। ଗତ 2003 ମସିହା ଫେବୃଆରୀ 27 ତାରିଖରେ ଏହା 30ଟି ଶଯ୍ୟା ବିଶିଷ୍ଟ ଉଦ୍ଘାଟନ ହୋଇଥିଲା। ସେହିପରି ପ୍ରସୂତିକାଳୀନ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଗତ ମାର୍ଚ୍ଚ 31 ତାରିଖ 2018 ମସିହାରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ କରକମଳରେ 30ଟି ଶଯ୍ୟା ବିଶିଷ୍ଟ ଉଦ୍ଘାଟିତ ହୋଇଥିଲା। ଏହି ହସ୍ପିଟାଲ ଉପରେ କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ଅଞ୍ଚଳର ହଜାର ହଜାର ଗର୍ଭବତୀ, ପ୍ରସୂତି, ଶିଶୁ ପ୍ରଭୃତିର ପ୍ରକାର ରୋଗୀମାନେ ନିର୍ଭର କରିଥାନ୍ତି। ସ୍ତ୍ରୀ ଏବଂ ପ୍ରସୂତି ବିଶେଷଜ୍ଞ ଡାକ୍ତର ଗର୍ଭବତୀ ମହିଳାମାନଙ୍କୁ ବାହାରୁ ମେଡିସିନ କିଣିବା ଅଭିଯୋଗ ହୋଇଛି। ନିରାମୟ ଯୋଜନାରେ ରାଜ୍ୟ ସରକାର ଆବଶ୍ୟକୀୟ ଔଷଧ ଯୋଗାଉ ନଥିବାରୁ ଡାକ୍ତରମାନେ ବାହାରୁ ଔଷଧ କିଣିବା ପାଇଁ ବେଳେବେଳେ ପ୍ରେସକ୍ରାଇବ୍ କରିଥାନ୍ତି। କିନ୍ତୁ କେସିଙ୍ଗା ସହରର କେତେକ ବ୍ୟକ୍ତିବିଶେଷ ଏହିସବୁ ସମସ୍ୟାକୁ ଗଭୀର ଭାବରେ ଚିନ୍ତା ନ କରି ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିବା ଜଣାଯାଇଛି। ଆବଶ୍ୟକତା ମୁତାବକ ଡାକ୍ତର ନଥିବାରୁ ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ଦେଖାଯାଉଛି। ବର୍ତ୍ତମାନ ଜଣେ ସ୍ତ୍ରୀ ଏବଂ ପ୍ରସୂତି ବିଶେଷଜ୍ଞ, ଜଣେ ଶିଶୁ ରୋଗ ବିଶେଷଜ୍ଞ, MBBS 4 ଜଣ ସମେତ ଦାନ୍ତ ବିଶେଷଜ୍ଞ ନିଯୁକ୍ତି ପାଇଛନ୍ତି। ଏହି ଦୁଇଟି ଜିଲ୍ଲାର ଲୋକସଂଖ୍ୟା ଦୃଷ୍ଟିରୁ ସର୍ଜରୀ ସ୍ପେଶାଲିଷ୍ଟ, ମେଡିସିନ ସ୍ପେଶାଲିଷ୍ଟ ଏବଂ ମେଡିକାଲ ଅଫିସର ଆଜି ଯାଏଁ ନିଯୁକ୍ତି ଦିଆଯାଇ ନଥିବାରୁ କେସିଙ୍ଗା ସହରବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ରୋଗୀ କଲ୍ୟାଣ ସମିତିର ସଭାପତି, ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ଏବଂ ସିଡିଏମ୍ଓଙ୍କ ନିକଟରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ପାଇଁ ଦାବି କରାଯାଇଛି। ଅନ୍ୟାନ୍ୟ କର୍ମଚାରୀ ମଧ୍ୟରେ 12 ଜଣ ସ୍ୱାସ୍ଥ୍ୟ ସେବିକା, ନିରାମୟ ଯୋଜନାରେ 11 ଜଣ ଝାଡୁଦାର ଏବଂ 6 ଜଣ ସିକ୍ୟୁରିଟି, ଜଣେ ଲାଇନମ୍ୟାନ, ଜଣେ ପ୍ଲମ୍ବରଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ଏନ୍ଏଚ୍ଏମ୍ ଯୋଜନାରୁ ଜଣେ ହିସାବ ରକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରସୂତିକାଳୀନ ଶିଶୁ ସ୍ୱାସ୍ଥ୍ୟରେ ପ୍ରତ୍ୟେକ ମାସରେ 7 ତାରିଖ ସୁଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆବଶ୍ୟକ ମୁତାବକ ନିରାମୟ ଯୋଜନା ପକ୍ଷରୁ ଔଷଧ ଏବଂ ଅନ୍ୟାନ୍ୟ ଉପକରଣ ଯୋଗାଇ ଦେବା ପାଇଁ ଏକ ତାଲିକା ପ୍ରସ୍ତୁତ କରାଯାଇଥାଏ। ଏହି ଅଞ୍ଚଳର ଗରିବ ଶ୍ରେଣୀର ଲୋକେ ନିରାମୟ ଯୋଜନାରୁ ମାଗଣାରେ ସମସ୍ତ ପ୍ରକାର ଔଷଧ ସୁବିଧାରେ ଯୋଗାଇ ଦେବା ପାଇଁ ଦାବି ହେଉଛି। ଗତ ଏପ୍ରିଲ ମାସଠାରୁ ଜୁଲାଇ 2020 ସୁଦ୍ଧା 598 ଗର୍ଭବତୀ ମହିଳାଙ୍କୁ ପ୍ରସୂତି କରାଯାଇଛି ଏବଂ 627 ଜଣଙ୍କୁ ମାଗଣାରେ ଅଲ୍ଟ୍ରାସାଉଣ୍ଡ କରାଯାଇଛି। କିନ୍ତୁ ଘରୋଇ ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡ କରାଗଲେ ଜଣପ୍ରତି 800 ଟଙ୍କା ଖର୍ଚ୍ଚ ହୋଇଥାଏ। ସେହିପରି ନିଦାନ ଯୋଜନାରେ CBC, X-ray, semi auto, haemoglobin, TLC, BCESR, କଫ, ମଳମୂତ୍ର, ଟାଇଫଏଡ୍, ହେପାଟାଇଟିସ୍ ବି, ଗର୍ଭବତୀ ପରୀକ୍ଷା ଆଦି ଏହି ହସ୍ପିଟାଲରେ ମାଗଣାରେ ରୋଗୀମାନଙ୍କୁ କରାଯାଇଥାଏ। ଜଣେ ସ୍ତ୍ରୀ ଏବଂ ପ୍ରସୂତି ବିଶେଷଜ୍ଞ ଏହି ହସ୍ପିଟାଲରେ ଯୋଗଦାନ କରିବା ଦିନଠାରୁ ପ୍ରତ୍ୟେକ ମାସରେ 150 ଜଣ ଗର୍ଭବତୀ ମହିଳାଙ୍କୁ ପ୍ରସୂତି କରାଯାଉଛି। ଜିଲ୍ଲାରେ ଗର୍ଭବତୀ ଏବଂ ପ୍ରସୂତି କ୍ଷେତ୍ରରେ ଦ୍ୱିତୀୟ ସ୍ଥାନ ପାଇଛି। ରାଜ୍ୟ ସରକାରଙ୍କ ସହଯୋଗରେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିଦାନ ଯୋଜନା, ନିରାମୟ ଯୋଜନା ପକ୍ଷରୁ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରାଯାଉଛି। କିନ୍ତୁ ଆବଶ୍ୟକୀୟ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦିଆଯାଇ ନଥିବାରୁ ଲୋକେ ଦୂରଦୂରାନ୍ତକୁ ଯାଇ ଖର୍ଚ୍ଚାନ୍ତରେ ପଡୁଛନ୍ତି। ଏନେଇ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସୁପରିଟେଣ୍ଡେଣ୍ଟ ଡାକ୍ତର ସୁଭାଷ ଚନ୍ଦ୍ର ବେହେରାଙ୍କୁ ପଚାରିବାରୁ, ଡାକ୍ତର ନିଯୁକ୍ତି ବିଷୟରେ ମୁଁ ତ କିଛି କହିପାରିବି ନାହିଁ, ସିଡିଏମ୍ଓ ଜାଣିବେ, କିନ୍ତୁ ନିରାମୟ ଏବଂ ନିଦାନ ଯୋଜନାରୁ ରୋଗୀମାନଙ୍କୁ ମାଗଣାରେ ସେବା ଯୋଗାଇ ଦିଆଯାଉଛି ବୋଲି ପ୍ରକାଶ କରିଥିଲେ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ନାଇଁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁତ ଭଲ୍ ସୁବିଧାରେ ଚାଲିଛେ। ଯେକୌଣସି ମେଡ଼ିସିନ୍ ଆସୁଛେ, ଗରିବ ଦୁଃଖୀ ଲୋକମାନଙ୍କୁ ପୁରା ଠିକ୍ ହିସାବରେ ବିତରଣ କରାହେଉଛେ। କିଛି ବଦମାସିଆ ଲୋକ, କିଛି ଟାଉଟର ଲୋକ ଏ ଭିତରେ ପଶିକି କେସିଙ୍ଗା ହସ୍ପିଟାଲ ସୁରୁଖୁରୁରେ ଚାଲି ଆସୁଛେ, ତାକେ ଡିଷ୍ଟର୍ବାନ୍ସ କର୍ବା ଲାଗି। ଆଉ ଯେଉଁ ଡକ୍ଟରମାନେ ଏବେ ଅଛନ୍, ଯେନ୍ ଭଳିଆ କାମ କରୁଛନ୍, ସେମାନକେ ବି ଡିଷ୍ଟର୍ବ କର୍ବା ଲାଗି ସେମାନେ ଜବରଦସ୍ତି ଏଇଟା ଗୋଟେ ଇସ୍ୟୁ ବନେଇକରି ପେପରରେ ବାରମ୍ବାର ଦଉଛନ୍। କିନ୍ତୁ ଆପଣମାନେ ଯାଇ ନିଜେ ଇନକ୍ୱାରି କରନ୍। ସବୁ ଡିପାର୍ଟମେଣ୍ଟରେ ମେଡ଼ିକାଲ ଗାଇନିକ୍ ଦେଖନ୍, ପେଡ଼ିଆଟ୍ରିକ୍ ଦେଖନ୍, ଯେ MBBS ଡକ୍ଟରମାନେ, ଯେନ୍ ମେଡ଼ିସିନ୍ ଡକ୍ଟରମାନେ ଅଛନ୍, ବହୁତ ଭଲ୍ ଭାବରେ ସେଟା ଚାଲିଛେ। ଆର୍ ମୋର୍ ଆର୍ ଗୋଟେ କଥା କହିବାର୍ ଥିଲା। କିଛି ଲୋକ ଯାଇକିରି ପେପରରେ ସେଦିନ ଦେଇଥିଲେ ଯେ ଟେକ୍ନିସିଆନ୍ ମାନେ ରିପୋର୍ଟଟା ବହୁତ ଲେଟ୍ରେ ଦଉଛନ୍ ବୋଲିକିରି। ଆପଣମାନେ ବି ଜାଣିଛନ୍, ଆମେ ବି ଜାଣିଛୁଁ। ଆମେ ଯେତେବେଳେ କଟକ, ଭୁବନେଶ୍ୱର, ବିଶାଖାପାଟଣା ଚେକଅପ୍ ଲାଗି ଯାଉଛୁଁ, ସକାଳେ ଆମର ବ୍ଲଡ଼ କାଢ଼ୁଛନ୍, ରାତି 8 ବଜେ 9 ବଜେ ଆମକୁ ରିପୋର୍ଟ ଦଉଛନ୍। କିନ୍ତୁ କେସିଙ୍ଗା ହସ୍ପିଟାଲରେ ସକାଳେ ବ୍ଲଡ଼ କାଢ଼ୁଛନ୍, ତାଙ୍କେ 50 କି 60 ଲୋକ ଦେଖବାର୍ ତାଙ୍କର ସିଷ୍ଟମ୍ ଅଛେ, କିନ୍ତୁ ସେମାନେ 100 150 ପେସେଣ୍ଟର ବ୍ଲଡ଼ କାଢ଼ୁଛନ୍। ଦେଖୁ ଦେଖୁ କିଛି ଲୋକ 12 1 ବଜା ଭିତରେ ପାଉଛନ୍ ରିପୋର୍ଟ, କିଛି ଲୋକ 4 5 ବଜା ଭିତରେ ବି ପାଉଛନ୍। କିନ୍ତୁ ରିପୋର୍ଟ 4 5 ବଜା ଭିତରେ ପାଇଲେ ମଧ୍ୟ ଡକ୍ଟର 24 ଘଣ୍ଟା ମେଡ଼ିକାଲରେ ଅଛନ୍, ହସ୍ପିଟାଲରେ ନାଇଁ ଥିଲେ କ୍ୱାର୍ଟରରେ ଅଛନ୍, ଯାଇକରି ଦେଖେଇକରି ମେଡ଼ିସିନ ନେଇକରି ସେମାନେ ରୋଗଗ୍ରସ୍ତରୁ ଭଲ ହଉଛନ୍। କିନ୍ତୁ ଏତିକି କାମ କଲା ପରେ ମଧ୍ୟ କିଛି କେସିଙ୍ଗାର ନୀତିଦିନିଆ ବଦମାସ ଟାଉଟର ଲୋକମାନେ ସବୁ ଜିନିଷକୁ ଡିଷ୍ଟର୍ବ କରିବା ପାଇଁ, ମେଡ଼ିକାଲକୁ ଡିଷ୍ଟର୍ବ କରିବା ପାଇଁ ଆଉ ଲୋକମାନଙ୍କୁ ହଇରାଣ କରିବା ପାଇଁ ଏସବୁ କାମ।
କରୁଛନ୍। ନିରାମୟ ଯୋଜନାରେ ବି ବହୁତ ବଢ଼ିଆ ଚାଲିଛେ। ଗରିବ ଦୁଃଖୀ ଲୋକମାନଙ୍କୁ ମେଡ଼ିସିନ ଦିଆହେଉଛେ। ଯାହା ଗଭର୍ଣ୍ଣମେଣ୍ଟରୁ ସପ୍ଲାଇ ଆସୁଛେ, ସେ ମେଡ଼ିସିନଟା ସବୁ ଗରିବ ଦୁଃଖୀ ଲୋକମାନଙ୍କୁ ଦିଆହେଉଛି ଆଜ୍ଞା। ସେ ପଦ ତ ଖାଲି ଅଛି, କିନ୍ତୁ ବହୁତ ଜାଗାରେ ଡାକ୍ତର ଅଭାବ ବୋଲି ଗାଇନିକ୍ ସାର୍ ଗୋଟେ ଦେଲେ ଏଠି, ପେଡ଼ିଆଟ୍ରିକ୍ ସାର୍ ଗୋଟେ ଦେଲେ, ଦୁଇଟା ଡକ୍ଟର ଦେଇଛନ୍। ଆମକୁ ଗୋଟେ ସର୍ଜରୀ ଆଉ ଗୋଟେ ମେଡ଼ିସିନ ଡକ୍ଟର ନିହାତି ଦରକାର। ଡେଣ୍ଟିଷ୍ଟ ଗୋଟେ ବି ଅଛନ୍, ଦେଇଛନ୍ ଇନେ। ଆମେ ଚେଷ୍ଟା କରୁଛୁଁ, ଆମେ ଚେଷ୍ଟା କର୍ମୁ। ଯେହେତୁ ଏ ଏରିଆର MLA ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ ବିରୋଧୀ ଦଳ ନେତା, ଆମେ ତାଙ୍କୁ ଲେଖାଲେଖି କରି ଦେଇଛୁଁ, ଆଉ ଶୀଘ୍ର ଏଇ ଦୁଇ ତିନିଟା ପୋଷ୍ଟ ଯେନ୍ ଖାଲି ଅଛେ, ତାକେ ଭର୍ତ୍ତି କର ବୋଲିକିରି।
ମୁଁ ଆସିଲା ପରେ ଆମର ଓପିଡ଼ିରେ 40ରୁ 50 ପେସେଣ୍ଟ ଦେଖୁଛି ମୁଁ ଏବଂ ପ୍ରତିଦିନ ବି ଆମର ତା ସାଙ୍ଗରେ ଅଲ୍ଟ୍ରାସାଉଣ୍ଡ ଆମର 20ରୁ 30 ଭିତରେ ହେଉଛି ଏବଂ ତା ସହିତ ବି ଡେଲିଭରି ପ୍ରତିଦିନ 5ରୁ 6 ପାଖାପାଖି ନର୍ମାଲ୍ ଡେଲିଭରି ହେଉଛି। ତା ସହିତ ବି ଆମର ସିଜରିଆନ୍ ସେକ୍ସନ୍ ଦିନକୁ 2ଟା, ବେଳେବେଳେ 3ଟା ବି ଏମିତି ହେଉଛି।
ଆପଣ କେବେ ଜଏନ୍ କରିଥିଲେ?
ମୁଁ ଏଠି 30 ସେପ୍ଟେମ୍ବର 2019ରେ ଜଏନ୍ କଲି।
ହସ୍ପିଟାଲ କିଛି ସମସ୍ୟା?
ନାଇଁ, ହସ୍ପିଟାଲରେ ଏବେ ଆମର ବହୁତ ଭଲ ସୁରୁଖୁରୁରେ ଚାଲିଛି। ଆଉ
ନିରାମୟ ଯୋଜନାରେ କିପରି ଆପଣଙ୍କର?
ନାଇଁ, ନିରାମୟ ଯୋଜନା ଆମ ସବୁ ଯାକ ମେଡ଼ିସିନ ମିଳୁଛି। ସରକାରୀ ଆମକୁ ଯାହା ଯାହା ସବୁ ମେଡ଼ିସିନ ଦେଇଛି, ସବୁ ମେଡ଼ିସିନ ଆମେ ସୁରୁଖୁରୁରେ ସବୁ ଦିଆହେଉଛି ପେସେଣ୍ଟମାନଙ୍କୁ। ଏବଂ ତା ସହିତ ବି ପାଥୋଲୋଜି ବି ବହୁତ ପ୍ରକାର ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ଆସିକିନା ଆମର ଇମ୍ପ୍ଲିମେଣ୍ଟ ହେଇକିନା ବି CBC machine ବହୁତ ଆସିକିନା ଠିକ୍ ଠାକ୍ ଆମର ଭଲ, ବହୁତ ଭଲ ଚାଲିଛି ଆମର।
ଗରିବ ଯୋଜନା, ଆମର ଅଲ୍ଟ୍ରାସାଉଣ୍ଡ?
ହଁ, ଆମର ତ ଅଲ୍ଟ୍ରାସାଉଣ୍ଡ ପୁରା ଫ୍ରି ଅଫ୍ କଷ୍ଟ, ଆଉ ପାଥୋଲୋଜି ବି ଆମର ଫ୍ରି ଅଫ୍ କଷ୍ଟ। ଆଉ ଏମିତି ତ ନିରାମୟ ତ ଆମର ସାଧାରଣତଃ ସରକାରୀ ଗାଇଡ଼ଲାଇନ୍ ହିସାବରେ ତ ପୁରା ଫ୍ରି ଅଫ୍ ମେଡ଼ିସିନ। ଆମର ଏଠି ଯାହା ବି ଯେଉଁ ପେସେଣ୍ଟ ଆସୁଛନ୍ତି, ବିନା ମୂଲ୍ୟରେ ଚିକିତ୍ସା ହେଇ ଯାଉଛନ୍ତି।